ସାବଧାନ ଓଡ଼ିଶା, ମାଡ଼ି ଆସୁଛି ପ୍ରଚୁର ଝଡ଼ ଆଉ ବର୍ଷା। ତୁହାକୁ ତୁହା ବଜ୍ରପାତ, ପୁଣି କୁଆପଥର ମାଡ଼ରେ ଥରହର ହେବ ଓଡ଼ିଶା। 18 ଜିଲ୍ଲାକୁ ରହିଛି ଅଧିକ ବିପଦ, ସତର୍କତା ଜାରି କଲା ପାଣିପାଗ ବିଭାଗ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀମାନଙ୍କୁ କରାଗଲା ବାରଣ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଉପରେ ଅକ୍ଟୋବର ମାସ ହେଲେ ଯେଉଁ ବିପଦ ସୃଷ୍ଟି ହୁଏ, ଏବେ ସେହି ବିପଦ ପୁଣି ଥରେ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ପ୍ରତିବର୍ଷ ଅକ୍ଟୋବର ମାସରେ ଓଡ଼ିଶା ମାଟିକୁ ଆସି ବାତ୍ୟା ଛାରଖାର କରିଥାଏ ଆଉ ଓଡ଼ିଶା ମାଟିରେ ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି କରିଥାଏ। ଆଉ ଏ ବର୍ଷ ମଧ୍ୟ ସେହି ଧରଣର ବାତ୍ୟା ହେବ ବୋଲି ଆଶଙ୍କା ପ୍ରକାଶ ପାଇବା ପରେ ଲୋକମାନଙ୍କ ମନରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ବାତ୍ୟାର ପ୍ରଭାବ କେତେ ରହିବ, ଏହା କେତେ ଧନ ଜୀବନ ନଷ୍ଟ କରିବ, ତାହାର ସଠିକ୍ ଆକଳନ ଏବେ ପର୍ଯ୍ୟନ୍ତ କରାଯାଇନି। କିନ୍ତୁ ବାତ୍ୟାର ପ୍ରଭାବରେ ଓଡ଼ିଶାରେ ଦଶହରା ପୂର୍ବରୁ ଭୟଙ୍କର ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏବେ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ତାଣ୍ଡବ କରିବ ଝଡ଼ ଆଉ ବର୍ଷା। ତେଣୁ ସାରା ଓଡ଼ିଶାକୁ ଏବେ ସତର୍କ ସୂଚନା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ପଛକୁ ପଛ ହୋଇ ଦୁଇଟି ବଡ଼ ଧରଣର ଲଘୁଚାପ ଆସୁଥିବାରୁ ଅନେକ ସ୍ଥାନରେ ପ୍ରବଳ ବର୍ଷା, ତୁହାକୁ ତୁହା ବଜ୍ରପାତ ସହ ଝଡ଼ ପବନ ବହିବାର ଆଶଙ୍କା ଥିବାରୁ ଅନେକ ଗୁଡ଼ିଏ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା କରାଯାଉଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ ଦଶହରା ପୂର୍ବରୁ ଅଧିକ ବର୍ଷା ଓଡ଼ିଶାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ଏବେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।